ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ସହିତ ବଟର ନାନ୍ ରେସିପି ସେୟାର କରିବି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥାଏ, କିନ୍ତୁ ଆପଣମାନଙ୍କୁ ବନାଇବା ପାଇଁ ବହୁତ କଷ୍ଟ ଲାଗିଥାଏ ବୋଲି ଆପଣ ବନାଇ ପାରିନଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଅତି ସହଜରେ ଆମର ଘରେ ତନ୍ଦୁର ବାଲା ନାନ୍ ଆମେ ଆରାମସେ ଗ୍ୟାସରେ ତାୱାରେ ବନାଇ ପାରିବା। ତାହେଲେ ଆସନ୍ତୁ, ମୁଁ ସେଇ ରେସିପି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଇଠି ନାନ୍ ବନାଇବା ପାଇଁ ଆମର ଏମିତି ଗୋଟେ ଓସାରିଆ ଜାଗା ନେଇଛି। ଏବେ ମୁଁ ଏଠି ଗୋଟେ ଛାଣି ରଖିଦେଲି। ଏଠି ଆମେ ବର୍ତ୍ତମାନ ମଇଦା ନେବା। ଏଠି ଆମର ମଇଦା ନେବା। ଦେଖନ୍ତୁ, ମୁଁ ଏଇଠି 400 ଗ୍ରାମ ମଇଦା ନେଇଛି। ମୁଁ ଏଠି ଦେଖନ୍ତୁ ଅଧା ଚାମଚ ବେକିଂ ସୋଡ଼ା ଦେଲି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର, ଅଧା ଚାମଚ ବେକିଂ ସୋଡ଼ା ଏବଂ ଗୋଟେ ଚାମଚ ବେକିଂ ପାଉଡ଼ର ଦେଲି। ଦେଖନ୍ତୁ, ଆମେ ଏବେ ୟାକୁ ଭଲସେ ଏମିତି ଛାଣିଦେବା। ଦେଖନ୍ତୁ, ଛାଣିବା ଦ୍ୱାରା କ'ଣ ହେଇଥାଏ ନା, ଆମର ସୋଡ଼ା, ବେକିଂ ପାଉଡ଼ର ସବୁ ଭଲସେ ମଇଦା ସାଙ୍ଗରେ ମିକ୍ସ ହେଇଯାଇଥାଏ। ମୁଁ ଏଠି ଦେଖନ୍ତୁ 2 ଚାମଚ ତେଲ ଦେଉଛି। ଏମିତି ନର୍ମାଲ ବାଲା ଆପଣ ତେଲ ଦେଇଦେବେ। ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଦେଖନ୍ତୁ, ଦହି ଆପଣ ଏମିତି ରୁମ୍ ଟେମ୍ପରେଚରରେ ଥିବା ଦହି ଦେବେ। ଦହି ଟିକେ ଖଟା ହେଇଥିଲେ ଭଲ ହେଇଥାଏ। ତ ଆପଣ ଏମିତି ଦହି 3-4 ଚାମଚ ଏଠି ଦହି ଦେଇଦେବେ। ଏଇଠି 2 ଚାମଚ ଚିନି ଏଡ଼୍ କରୁଛି। ମିକ୍ସ କରିଦେବା। ଦେଖନ୍ତୁ, ଏଠି ଦେଖନ୍ତୁ ମିକ୍ସ ହେଇଗଲା। ଆମେ ଏବେ ଏଠି ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି, ଥଣ୍ଡା ପାଣି ଦେବେନି, ମୁଁ ଏଠି ଅଳ୍ପ ଉଷୁମ ପାଣି କରିଛି। ପାଣିକୁ ଟିକେ ଅଳ୍ପ ଉଷୁମ କରିଦେବେ। ସେଇ ପାଣିକୁ ନେଇକି ଆପଣ ଧୀରେ ଧୀରେ ଏଇ ଆପଣ ମଇଦାକୁ ଭଲସେ ଚଟକିବେ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ବର୍ତ୍ତମାନ ମଇଦା ଚଟକାଟି ମୁଁ ଚଟକି ଦେଇଛି। ଦେଖନ୍ତୁ କେମିତି ଟିକେ ନରମ ହେଇକି ଅଛି। ଆମେ ରୁଟି କରନ୍ତି, ନର୍ମାଲ ରୁଟି ଯେମିତି କରନ୍ତି, ତାଠୁ ଆଉ ଟିକେ ନରମ ଆମେ ଅଟା ଚଟକିବା। ଦେଖନ୍ତୁ, ଏହି ହିସାବରେ ଆପଣ ଚଟକିବେ। ବର୍ତ୍ତମାନ ଆମେ ଏଠି ଗୋଟେ ଚାମଚ ତେଲ ଦେଇକି ତାକୁ ରଖିଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ଏମିତି ଭଲସେ ଲଗେଇଦେବେ ଚାରିପଟେ ଏବଂ ତାକୁ ଆପଣ ରେଷ୍ଟ କରିବା ପାଇଁ ଗୋଟେ ଘଣ୍ଟା ଛାଡ଼ିଦେବେ। ଏମିତି ନର୍ମାଲ ରୁମ୍ ଟେମ୍ପରେଚରରେ ଆପଣ ତାକୁ ରଖିଦେବେ। ଏମିତି ୟାକୁ ଭଲସେ ଘୋଡ଼େଇକି ଆପଣ ରଖିଦେବେ। ଦେଖନ୍ତୁ, ଆମର ନାନ୍ର ଡୋ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆମେ ତାକୁ ବର୍ତ୍ତମାନ ଠିକ୍ ଏମିତି ଆଉ ଥରେ ଟିକେ ଏମିତି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଘଣ୍ଟେ ହେଇଯାଇଛି। ଆମର ନାନ୍ର ଡୋ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ନରମ ହେଇଛି, ଆପଣ ଦେଖିପାରୁଥିବେ। ଠିକ୍ ଏଇଭଳିଆ ଭାବରେ ହେଇଥିବ। ଦେଖନ୍ତୁ, ଏବେ ଆମେ ତାର ଏମିତି ରୁଟିର ଡବଲ ହିସାବରେ ନେବେ ଆପଣ। ଆପଣଙ୍କୁ ଯଦି ଛୋଟ ଛୋଟ ଦରକାର ତ ଆପଣ ଛୋଟ ନେବେ, ନହେଲେ ଏମିତି ଆପଣ ବଡ଼ ବଡ଼ ହିସାବରେ ତାକୁ ଗୋଲ କରିବେ। ଦେଖନ୍ତୁ, ଏବେ ଆମେ ଏହାକୁ ବେଲିବା। ଏମିତି ଟିକେ ଆପଣ ଶୁଖା ଅଟା ଲଗେଇଦେବେ। ତାପରେ ଏମିତି ନେବେ ଡୋକୁ। ଦେଖନ୍ତୁ, ଏମିତି ହାତରେ ଟିକେ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ନାନଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆପଣ ଯେମିତି ଚାହିଁବେ ସେଇ ହିସାବରେ ଆପଣ କରିବେ। ଆପଣ ଯଦି ଗୋଲ ଦରକାର ଗୋଲ କରିବେ, ଲମ୍ବା ହେଲେ ଲମ୍ବା କିମ୍ବା ଓଭାଲ ସେପ୍, ଯେମିତି ସେପ୍ ଆପଣ ଦେବାକୁ ଚାହିଁବେ ଠିକ୍ ସେଇଭଳିଆ ସେପ୍ ଦେବେ। ଦେଖନ୍ତୁ, ମୋ ବେଲି ହେଇଗଲାଣି। ମୁଁ ଏବେ ଗୋଟେ ଏମିତି ଦେଖନ୍ତୁ, ଏମିତି ଲୁହା ତାୱା ନେବେ ଆପଣ, ନନଷ୍ଟିକ୍ ତାୱା ନେବେନି। ନନଷ୍ଟିକ୍ ତାୱା ନେଲେ ବିଲକୁଲ ବି ହେବନି। ଦେଖନ୍ତୁ, ଏବେ ଆମେ ତାୱାକୁ ଏମିତି ଗରମ କରିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଏବେ ଏଠି କିଛି ଧନିଆ ପତ୍ର ଦେଖନ୍ତୁ ଲଗେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଟିକେ କଳା ଜିରା ଦେଉଛି। ଦେଖନ୍ତୁ, ଠିକ୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ କରିବା। ଦେଖନ୍ତୁ, ଠିକ୍ ଏଇ ହିସାବରେ ଆପଣ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି ଆମର ନାନଟି। ଏବେ ବର୍ତ୍ତମାନ ଆମେ ଧୀରେ ସେ ଏହାକୁ ପୁଣି ବେଲି ଦେବା। ଦେଖନ୍ତୁ, ବେଶୀ ମୋଟା ରଖିବେନି କି ବେଶୀ ପତଳା ମଧ୍ୟ ରଖିବେନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣ ହେଇଗଲା। ଏବେ ଆମେ ତାକୁ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଏମିତି ଓଲଟେଇ ଦେବା। ଏବେ ଆମେ ଏଥିରେ ଟିକେ ପାଣି ଦେବା। ଦେଖିବେ, ଏମିତି ପାଣି ଆପଣ ବ୍ରସ୍ କରିଦେବେ। କୌଣସି ବ୍ରସ୍ ସାହାଯ୍ୟରେ କଲେ ମଧ୍ୟ କରିବେ, ମୁଁ ହାତରେ କରିଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଇଏ ପ୍ରସ୍ତୁତ ହେଇଯିବ ଆମର। ଆଉ ବନେଇବା ମଧ୍ୟ ବହୁତ ସହଜ, ଆପଣ ତ ଦେଖିପାରୁଥିବେ। ଦେଖନ୍ତୁ, ତାୱା ପୁରାପୁରି ହିଟ୍ ହେବା ଦରକାର। ଦେଖନ୍ତୁ, ତାୱା ଆପଣ ହିଟ୍ ହେଲା କି ନହେଲା ଟିକେ ଚେକ୍ କରିବେ। ଏମିତି ଟିକେ ଶୁଖା ଅଟା ଦେଇଦେବେ। ଯଦି ପୁଡ଼ି ଯାଉଥିବ, ସାଙ୍ଗେ ସାଙ୍ଗେ ପୁଡ଼ିଯିବ, ତ ଏହା ଆମ ତାୱା ରେଡ଼ି ହେଇଗଲା, ଗରମ ହେଇଗଲା। ଦେଖନ୍ତୁ, ମୋର ପୁଡ଼ିଗଲାଣି। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ନାନ୍ ସେକିବା ପାଇଁ। ଆମେ ଯେଉଁ ପଟ ସାଇଡ଼ଟା ପାଣି ଲଗେଇଛନ୍ତି, ସେଇ ପଟ ସାଇଡ଼୍ ହିଁ ଆମେ ଏମିତି ତାୱାରେ ଦେବା। ଆପଣ ଏମିତି ଲୁହା ତାୱା ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବବଲ୍ସ ଆସିଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣଙ୍କ ସହିତ ଏମିତି ଡିଲିସିୟସ୍ ରେସିପି ସେୟାର କରିବି। ଦେଖନ୍ତୁ, ବବଲ୍ସ ଆସିଗଲାଣି। ଆମେ ବର୍ତ୍ତମାନ ଏମିତି ଓଲଟେଇକି, ଦେଖନ୍ତୁ, ଏମିତି ଓଲଟେଇକି ଆପଣ ଟିକେ ସେକିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସେକି ହେଇଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କ୍ରିସ୍ପି ନାନ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମେ ଏଠି ଅଳ୍ପ ଟିକେ ବଟର ଘଷିଦେବା। ତ ଏହା ଆମର ବଟର ନାନ୍ ହେଇଗଲା। ଆପଣ ବଟରକୁ ମେଲ୍ଟ କରିକି ବି ଦେଇପାରନ୍ତି, ମୁଁ ଏମିତି ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। କାହିଁକି ନା ଏମିତି ଆମର ନାନ୍ ଗରମ ଥାଏ, ତ ବଟର ଦେଇଦେଲେ ସେମିତି ବି ମେଲ୍ଟ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆମ ନାନ୍, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ନାନ୍। ବେଲି ଦେଇଛି। ଦେଖନ୍ତୁ, ଏଠି ଆପଣ ଟିକେ ଧନିଆ ପତ୍ର ଏମିତି ଆରେଞ୍ଜ କରିଦେବେ, ସେ ଖସିବନି ବିଲକୁଲ। ଦେଖିବେ ଆପଣ। ଏମିତି ଆପଣ ଦେଇଦେବେ କଳା ଜିରା। ଧୀରେ ସେ ଆପଣ ଏମିତି ପୁଣି ରୋଲ୍ କରିଦେବେ, ଏମିତି ପ୍ରେସ୍ କରିଦେଇକି ବେଲି ଦେବେ ଟିକେ। ଦେଖନ୍ତୁ, ଏବେ ଆମେ ଆକୁ ଓଲଟେଇକି ତା ପଛପଟେ ଏମିତି ପାଣି ଦେଇଦେବା। ଭଲ କି ପାଣି ଲଗେଇବେ, ଯେମିତି ଚାପିକି ରହିବ ଆମର ନାନଟି ତାୱାରେ। ଏବେ ଆମେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଲାଖିଗଲା। ବବଲ୍ସ ଆସିଗଲାଣି ଏପଟୁ। ଆମେ ବର୍ତ୍ତମାନ ଏମିତି ଓଲଟେଇକି ତାକୁ ସେକିଦେବା। ଦେଖନ୍ତୁ, ତନ୍ଦୁରଠୁ ବି ଅଧିକା ସୁନ୍ଦର ଭାବରେ ଏହାକୁ ପ୍ରସ୍ତୁତ ହେଇଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଦେଖନ୍ତୁ, ମୁଁ ସେଇଠି ଧନିଆ ପତ୍ର ଦେଇଥିଲି, କିନ୍ତୁ ଏଠି ମୁଁ ପ୍ଲେନ୍ କରିଛି। ଦେଖନ୍ତୁ, ବର୍ତ୍ତମାନ ହାଇ ଫ୍ଲେମ୍ରେ କରିବେ ଆପଣ, ବହୁତ ସୁନ୍ଦର ଭାବରେ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ବବଲ୍ସ ଉଠି ଆସିଲାଣି। ଦେଖନ୍ତୁ, ସେକିଦେବା। ଦେଖନ୍ତୁ, ପୁରା ତନ୍ଦୁରର ସ୍ୱାଦ ଆପଣ ଘରେ ପାଇପାରିବେ ଗ୍ୟାସ୍ରେ। ଆପଣ ଲୁହା ତାୱାରେ ହିଁ ବନେଇ ପାରିବେ। ଆପଣ ନନଷ୍ଟିକ୍ ତାୱାରେ ବିଲକୁଲ ବି କରିବେନି, ନନଷ୍ଟିକ୍ ତାୱାରେ ହୋଇ ବି ନଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଫୁଲି ଯାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ବଟର ଘଷି ଦେଉଛି। ଦେଖନ୍ତୁ, ବନେଇବା କେତେ ସହଜ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ବଟର ନାନ୍। ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।